ନମସ୍କାର, ମୁଁ ମନୋଜ। ଆସନ୍ତୁ ଦେଖିବା ନ୍ୟୁଜ୍ ଅପଡେଟ୍। ଫେଲ ମାରିଲା ଫନି ଚାଲ, ବିଜୁ ପକ୍କା ଘରର ଘୋଟାଲାର ହେଲା ପର୍ଦ୍ଦାଫାଶ। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଗରିବଙ୍କୁ ବିଭିନ୍ନ ଯୋଜନାରେ ଥଇଥାନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ରାଜ୍ୟ ସରକାର ରାଜ୍ୟରେ ବସବାସ କରୁଥିବା ଭୂମିହୀନମାନଙ୍କ ପାଇଁ ସ୍ଥାୟୀ ପଟ୍ଟା ପ୍ରଦାନ, ତାଙ୍କୁ ଥଇଥାନ ପାଇଁ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏସବୁ ସଦୁପଯୋଗ ନ ହୋଇ ଦୁରୁପଯୋଗ ହେବାର ଦେଖିବାକୁ ମିଳିଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଛାତନା ଗାଁ। ଗାଁ ମୁଣ୍ଡରେ ଥିବା କାଜୁବାଡ଼ି ନିକଟରେ ଛାତନା ଗାଁର 6 ଜଣ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ସହ ବିଜୁ ପକ୍କା ଘର ଯୋଗାଇ ଦେଇଥିଲେ ସରକାର 2015-16 ଆର୍ଥିକ ବର୍ଷରେ। ଏହି ହିତାଧିକାରୀମାନେ ସରକାରଙ୍କଠାରୁ ବିଜୁ ପକ୍କା ଘର ଯୋଜନାରେ ଗୃହ ନିର୍ମାଣ କରିଥିଲେ। ଦେଖନ୍ତୁ ପରିସ୍ଥିତି, କାଜୁ ଜଙ୍ଗଲର ନିକଟରେ ନିର୍ମାଣ ହୋଇଥିବା 6 ଜଣ ହିତାଧିକାରୀଙ୍କର ବିଜୁ ପକ୍କା ଘରର ଘର ଅଛି, ହେଲେ ଘରର ଛାତ କିମ୍ବା କବାଟ ଝରକା ନାହିଁ। ନିର୍ମାଣ ହୋଇଥିବା ଘରେ କେହି ଜଣେ ହେଲେ ବି ହିତାଧିକାରୀ ରହୁନାହାନ୍ତି। ମନରେ ପ୍ରଶ୍ନ ଆସୁଥିବ, ନିକଟରେ ସାମୁଦ୍ରିକ ଝଡ଼ ଫନି ପ୍ରଭାବରେ ଘରର ଛାତ ସହ କବାଟ ଝରକା ଉଡ଼ିଯାଇଥିବ। ହେଲେ ଫନି ପ୍ରଭାବରେ ଏମିତି କିଛି ହୋଇନାହିଁ। ଫନି ପରେ ହିତାଧିକାରୀଙ୍କ ସ୍ଥାନୀୟ ଠିକାଦାର ଏସବୁ ଘରକୁ କବାଟ ଝରକା ସହ ଆଜବେଷ୍ଟର ଖୋଲି ନେଉଛନ୍ତି। ଉଦ୍ଦେଶ୍ୟ ଥିଲା ଫନି ପ୍ରଭାବ ଦେଖାଇ ସରକାରଙ୍କ ଠାରୁ ପୁଣି ଥରେ ଘର ପାଇଁ ନିବେଦନ କରିବେ। ଘରର କବାଟ ଝରକା ସହ ଆଜବେଷ୍ଟସ ଖୋଲିବା ସମୟରେ ସ୍ଥାନୀୟ କିଛି ଯୁବକଙ୍କର ନଜରରେ ପଡ଼ିଲା, ଆଉ ସେମାନେ ବିରୋଧ ମଧ୍ୟ କଲେ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାମ ରମ୍ୟ ରଞ୍ଜନ ମହାନ୍ତ।
ହଁ, ପ୍ରକୃତରେ ସାର୍, ଆଜି ଆପଣ ଯେଉଁ ଦେଖିଲେ ଘଟଣା କ'ଣ ପ୍ରକୃତରେ ଟିକେ?
ଆମେ ଏଇ ରାସ୍ତା ଦେଇ ପାରୁଥିଲୁ। ଆମେ ଦୁଇ ଜଣ ଥିଲୁ, ମୋ ଜଣେ ସହଯୋଗୀ ଥିଲେ। ଆମେ ବାଇକ୍ରେ ପାରୁଥିଲୁ। ପାରିଲା ବେଳକୁ, ଆମେ ଆସିଲା ବେଳକୁ ଏଇଠିକାର ଗ୍ରାମବାସୀମାନେ, ତାମାନେ ଯେଉଁମାନଙ୍କ ନାମରେ ଘର ଅଛି, ସିଏ ସବୁ ଏଜବେଷ୍ଟର ଗୁଡ଼ାକ ଖୋଲୁଛନ୍ତି। ଆମେ ଆସିକିନା, ଆମେ ଯେହେତୁ ଗୋଟେ ସମାଜସେବୀ, ମୁଁ ଜଣେ ଗୋଟେ ଅଛି ଆମ ବିଜେଡ଼ି କର୍ମୀର, ତାମାନେ ଜିପି ପ୍ରେସିଡେଣ୍ଟ ଅଛି। ମୁଁ ସେଇ ହିସାବରୁ, ସେଇ ଦୃଷ୍ଟିରୁ ମୁଁ ଆସିକିନା ଏଠାରେ ତାମାନେ ଯେଉଁମାନେ ଖୋଲୁଥିଲେ ସେମାନଙ୍କୁ ମୁଁ ପଚାରିଲି ଯେ କେଉଁ କେଉଁ କାରଣରୁ ଏଇ ଏଜବେଷ୍ଟର ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏଗୁଡ଼ାକ ଦିଆହେଇଥିଲା ଭୂମିହୀନମାନଙ୍କ ପାଇଁ। ପ୍ରଥମ ପଏଣ୍ଟ ହେଉଛି ଆମର ଭୂମିହୀନମାନଙ୍କ ପାଇଁ ଏଇ ଦିଆହେଇଥିଲା ଏଇ ସବୁ ଘର। ଆଉ ଏଠାରେ ସେମାନେ ଆସି ତାଙ୍କର ମତାମତ ନେଲା ବେଳକୁ ସେମାନେ କହୁଛନ୍ତି ଯେ ନା, ଏଠାରେ ଆମର ତାମାନେ ରହିବାର କିଛି ଥଇଥାନ ନାହିଁ, ଏଠାରେ କିଛି ପାଣି ପିଇବାର କୌଣସି କଳ ନାହିଁ କିମ୍ବା ଏଠି ରହିବା ପାଇଁ ଜନବସତି ନାହିଁ। ମୋ କହିବା କଥା ଯେ ଏଠାରେ ଯଦି ଥଇଥାନ ପାଇଁ କିଛି ବନ୍ଦୋବସ୍ତ ନାହିଁ, ତାହେଲେ କ'ଣ ପାଇଁ ସରକାର ଏଇ ଜଙ୍ଗଲରେ ଏଇ ଯେଉଁମାନଙ୍କର ଭୂମି ନାହିଁ ସେଇମାନଙ୍କୁ କ'ଣ ପାଇଁ ଏଠାରେ ରହିବା ପାଇଁ ଥଇଥାନ କରିବା ପାଇଁ ଉପଯୋଗୀ ଭାବିଲେ? ପ୍ରଥମ କାରଣ, ମୋର ପ୍ରଥମ ପ୍ରଶ୍ନ ହେଉଛି ସେଇଟା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ବି କରାଗଲା, ଏଠାରୁ କ'ଣ ପାଇଁ ଚୋରି ହେଉଛି? ସେମାନେ ତାଙ୍କ କହିବା କଥା, ମୁଁ ଯେତିକିଟା ଆସିକିନା ଏଠି ବୁଝାବୁଝି କଲି ଯେ ନା, ତାଙ୍କ କହିବା କଥା ଯେଉଁ ଏଇଠି ଆମ ଘର କରାଯାଇଛି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ କରାଯାଇଛି, ଠିକ୍ ଅଛି, ସେଇଟା ଆମେ ମାନ୍ୟତା ଆମେ ମାନୁଛେ। ଆଉ ଯଦି ବି କରାଯାଇଛି, କ'ଣ ପାଇଁ ଏଠୁ ଚୋରି ହେଉଛି? ପ୍ରଥମ କାରଣ। ଦ୍ୱିତୀୟ କାରଣ, ଯଦି ବି ଚୋରି ହେଉଛି, ସେମାନେ ବାରମ୍ବାର ଲୁଣ୍ଠିତ ଏଠାରେ ହେଲା ଯାହା ଆଜ୍ଞା।
ଗୋଟେ କଥା ଯଦି ଆମେ ଦେଖିବୁ, ଯେତିକି 5ଟା କି 6ଟା ଘର ଥିଲା, ସେ ଘର ଗୁଡାକ କ'ଣ ସତରେ ରହିବା ପାଇଁ ଉପଯୋଗୀ ଘର କମ୍ପ୍ଲିଟ ହେଇଥିଲା?
ନା, ଘର କମ୍ପ୍ଲିଟ୍ ହେଇନି। ପ୍ରଥମ କାରଣ ହେଇନି, ସେଥିପାଇଁ ସେମାନେ ଆସିକିନା ରହିନାହାନ୍ତି, ସେଇଟା ମୁଁ ମାନୁଛି। ତଳ ସବୁ ଏଜବେଷ୍ଟର କରିଦେଇଛନ୍ତି, କବାଟ ଝରକା ଲଗେଇ ଦେଇଛନ୍ତି, ତଳ ଫ୍ଲୋର କାମ ହେଇନି। ଏଠି କୌଣସି ରହିବା ପାଇଁ କୂଅ କିମ୍ବା କୌଣସି ଡାକବେଲ କିମ୍ବା କୌଣସି ବୋରିଂର ବନ୍ଦୋବସ୍ତ ନାହିଁ। ସେଥିପାଇଁ ସେମାନେ ଆସିକିନା ରହୁନାହାନ୍ତି। ସେଥିପାଇଁ ତାଙ୍କ ଜିନିଷପତ୍ର ସବୁ ନେଇକିନା ପଳାଉଛନ୍ତି। ହେଲା, ବାଧ୍ୟରେ ସେମାନେ ଆଜି ଆସିକିନା ସେ ତାଙ୍କ ଏଜବେଷ୍ଟର ଗୁଡ଼ାକ ଖୋଲି ନେଇକିନା ଯାଉଛନ୍ତି।
କଣ୍ଟ୍ରାକ୍ଟର କାମ କରୁଥିଲେ, ସିଏ ପ୍ରବର୍ତ୍ତାଇଥିଲେ ଖୋଲିବା ପାଇଁ ବୋଲି ଶୁଣିବାକୁ ମିଳୁଛି, ସେ ବିଷୟରେ କ'ଣ କହିବେ?
ହଁ। ନା, ସେଇଟା ମୋ ପାଖରେ ବି ତା ଭିଜୁଆଲ୍ ଅଛି। ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ବି ଦେଇପାରିବି। ସେଇଟା କିଛି ଭୁଲ ନାହିଁ। ସେଇଟା ମୁଁ ଆସିକିନା ଯେତେବେଳେ ପ୍ରଥମ ସଜେସନ୍ ନେଲି, ସେତେବେଳେ ଆସିକିନା ସେମାନେ ମୋ ପାଖରେ ବି ତାମାନେ ଉପସ୍ଥାପନା କରିଛନ୍ତି ସେଇ ଇଏକୁ, ବାର୍ତ୍ତାକୁ। ଆଉ ହୁଏତ ସେମାନେ କହିଥିଲେ ଯେ ନା, ଆଉ ଏଇଠି ତାମାନେ ସବୁ ଚୋରି ହେଇଯାଉଛି, ସେଥିପାଇଁ ତୁମେ ତୁମର ଜିନିଷ ତୁମେ ତୁମର, ଯେହେତୁ ତାଙ୍କ ନାମରେ ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ପଟ୍ଟା ବି ଫାଇଲ୍ କରିଦେଇଛନ୍ତି, ସେଥିପାଇଁ ସେମାନେ ଅଧିକାର ସ୍ଥାପିତ କରିବା ପାଇଁ ତାଙ୍କର ଏଜବେଷ୍ଟର ସେମାନେ ଖୋଲି ନେଇକିନା ଯାଉଛନ୍ତି।
କ'ଣ କହିଥିଲେ? କ'ଣ ଡିମାଣ୍ଡ କରିବେ ୟା ଉପରେ ଆପଣ?
ୟା ଉପରେ ମୁଁ ଭାଇ ଗଭର୍ଣ୍ଣମେଣ୍ଟକୁ ପୁରା ସ୍ୱତନ୍ତ୍ର ଡିମାଣ୍ଡ, ଯଦି ତାଙ୍କର ସ୍ୱତନ୍ତ୍ର ତାହେଲେ ପାଇବାର ହକଦାର ଅଛି, ତାହେଲେ ସେମାନଙ୍କୁ ଉପଯୁକ୍ତ ସ୍ଥାନରେ ସ୍ଥାୟୀ କରାଯାଉ। ମୁଁ ଏତିକିଟା ସମାଜସେବୀ ହିସାବରେ ମୁଁ ଏତିକିଟା କହିବା ପାଇଁ ଚାହୁଁଛି।
ଯେଉଁ କଣ୍ଟ୍ରାକ୍ଟର ପ୍ରବର୍ତ୍ତାଇଥିଲେ, ତାଙ୍କ ବିରୁଦ୍ଧରେ କ'ଣ କହିବେ? ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟ?
ତାଙ୍କ ଉପରେ ପୁରା କଠୋରରୁ କଠୋର ତାମାନେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ମୋ ନାଁ ଚନ୍ଦନ କୁମାର ମହାନ୍ତ।
କ'ଣ ହେଇଥିଲା ଆଜି ଘଟଣା?
ଆକ୍ଚୁଆଲି ଆମେ ଦୁଇ ଜଣ ଏପଟେ ବାଇକ୍ରେ ପାରଉଥିଲୁ, ଦେଖିଲୁ କି ଏପଟେ ବିଜୁ ପକ୍କା ଘର ହେଇଛି, ଛଅ ସାତଟା ଘର ହେଇଛି। ସେ ଘରୁ ଏଜବେଷ୍ଟର ଆଉ ତାର ଯେଉଁ ପାଇପ୍ ଫାଇପ୍ ଲାଗିଥିଲା, ଝରକା କବାଟ ଲାଗିଥିଲା, ସେ ସବୁ ଖୋଲିକି ନେଇ ପଳାଉଛନ୍ତି। ତ ଆମେ ଏଠି ଆସି ମାନେ ପଚରା ଉଚରା କଲୁ ଯେ କିଛି ଗାଁ ଲୋକ କିଛି ଖୋଲାଖୋଲି କରୁଥିଲେ।
କୋଉମାନେ ଖୋଲୁଥିଲେ?
ତ ଆମେ ସେଠି ପଚରା ଉଚରା କଲୁ ଯେ କ'ଣ ପାଇଁ ଖୋଲୁଛନ୍ତି ନା, ଆମ କଣ୍ଟ୍ରାକ୍ଟର କହିଲେ ଯେ ଆମର ଏଠି ଜିନିଷ ଚୋରି ହେଇଯାଉଛି, ତେଣୁ ତୁମେ ଖୋଲିକି ନେଇ ପଳାଅ। ତ ଏମିତି ଜାଗାରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଘର ଦେଇଛି, ଯେଉଁ ଜାଗାରେ ବାସ ମାନେ ଉପଯୋଗୀ ନୁହେଁ। ଏକ ଲାଇନ୍ର ସୁବିଧା ନାହିଁ, ଦୁଇରେ ପାଣିର ସୁବିଧା ନାହିଁ, ତିନିରେ ହେଲା ହାତୀ ଉପଦ୍ରବ ଏଇ ଜାଗାଟାରେ ବହୁତ। ତେଣୁ କରିକି ସେମାନେ ତାଙ୍କର ଜିନିଷ ସେମାନେ ଖୋଲାଖୋଲି କରୁଛନ୍ତି। 2015-16ରୁ ଏ ଘର ହେଇଛି, ତ ତା ଭିତରେ ଘର କମ୍ପ୍ଲିଟ୍ ହେଇନାହିଁ, କଣ୍ଟ୍ରାକ୍ଟର ତାର ପେମେଣ୍ଟ ସିଏ ଉଠେଇ ସାରିଛି। ତେଣୁ ୟା ଉପରେ ଗୋଟେ ଉପରସ୍ତରୀୟ ଯେଉଁ ମାନେ କ'ଣ କହିବି, CBI ତଦନ୍ତ କରାଯାଉ, ଆମର ଡିମାଣ୍ଡ ସେଇଟା।
ଏ ଯେଉଁ ଫନିକୁ କହୁଥିଲେ, କ'ଣ ଘଟଣା?
ଆକ୍ଚୁଆଲି ରିସେଣ୍ଟଲି ଫନି ଯାଇଛି, ତ ଫନିର ଯେଉଁ ତାଣ୍ଡବ ଲୀଳା ସେ କରିକି ଯାଇଛି, ହୁଏତ ଏଇଟା କଣ୍ଟ୍ରାକ୍ଟର ଗୋଟେ ଚାଲ ଅଛି ଯେ ଫନି ଦେଖେଇଦେବ, ସୋ କରିବ ଯେ ନାଇଁ, ଫନିରେ ଏଇ ଜିନିଷଟା ଉଡ଼ି ପଳେଇଛି, ତେଣୁ ସିଏ କଣ୍ଟ୍ରାକ୍ଟର ଲାଭ ହେବ। ପ୍ଲସ୍ ଆଉ ଜଣେ କହିପାରିବ ଯେ ନାଇଁ, ଗଭର୍ଣ୍ଣମେଣ୍ଟ ବିଜୁ ପକ୍କା ଘର ଦେଇଛି, କିନ୍ତୁ ସେଇ ସୁଇଟେବୁଲ୍ର ଘର ଦେଇନାହିଁ। ତେଣୁ ଏଇ ଜିନିଷର ଗୋଟେ ଉପରସ୍ତରୀୟ ତଦନ୍ତ ହଉ, ଆମ ଡିମାଣ୍ଡ ସେଇଟା।
ତେବେ ରାଜ୍ୟ ସରକାର ବିଜୁ ପକ୍କା ଘରର ଯୋଜନାରେ ହିତାଧିକାରୀମାନଙ୍କୁ ଘର ଦେଉଛନ୍ତି ସତ, ଏସବୁ ଘରକୁ ଦେଖିଲେ ଅନୁମାନ କରି ହେଉଛି ବିଜୁ ପକ୍କା ଘରର ଯୋଜନା କାର୍ଯ୍ୟକାରୀ କେତେ ସଫଳ। ଏଠି ପ୍ରଶ୍ନ ଉଠୁଛି, ସମ୍ପୂର୍ଣ୍ଣ ହୋଇନଥିବା ଘର ପାଇଁ କନିଷ୍ଠ ଯନ୍ତ୍ରୀ କିପରି ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ପ୍ରାପ୍ୟ ପ୍ରଦାନ? ଘର ଭିତରେ ଉଇ ହୁଙ୍କା ଉଠିଥିବାର ଦେଖାଯାଉଛି ଏବଂ ତା ସହିତ ତଳଗୁଡ଼ିକ ମଧ୍ୟ ମେଜିଆ ହୋଇନାହିଁ। ଏସବୁ ସବିଶେଷ ତଥ୍ୟ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ରାସଗୋବିନ୍ଦପୁର ବ୍ଲକ କାର୍ଯ୍ୟାଳୟରେ। ବିଡ଼ିଓ ଘଟଣାର ତଦନ୍ତ କରିବେ ବୋଲି କହିଥିବା ବେଳେ ପରବର୍ତ୍ତୀ ସମୟରେ ଘର ପାଇଁ ଆବେଦନ କଲେ ଆଉ ଦିଆଯିବ ନାହିଁ ବୋଲି କହିଛନ୍ତି।
ମୁଁ ତ ଏବେ ଜାଣିଲି, ମୁଁ ଆମ ଅଧିକାରୀଙ୍କ ଦ୍ୱାରା ଇନକ୍ୱାରି କରାଇବି, ସତ୍ୟାସତ୍ୟ ଜାଣିବି, ତାପରେ ମୁଁ ପରବର୍ତ୍ତୀ ପଦକ୍ଷେପ ନେବି।
ସାର୍, ସେମାନେ ଗୋଟେ ଗାଁ ଲୋକ ଅଭିଯୋଗ କରିଛନ୍ତି, ଫନିକୁ ଦେଖିକି ସେମାନେ ସବୁ ଖୋଲି ନେଇଛନ୍ତି, ପୁଣି ନେକ୍ସଟ ଟାଇମ୍ ସେମାନେ ଆପ୍ଲାଏ କରିବେ ଘର ପାଇଁ। କ'ଣ ଆପଣ କହିବେ?
ଯଦି ଫନି ଦ୍ୱାରା ଡ୍ୟାମେଜ୍ ହେଇଥାନ୍ତା, ତାଙ୍କୁ ସରକାରୀ ସାହାଯ୍ୟ ଦିଆହେଇଥାନ୍ତା ବା ଅନ୍ୟାନ୍ୟ ବିଜୁ ପକ୍କା ଦିଆହେନ୍ତା। କିନ୍ତୁ ମୁଁ ଯାହା ଜାଣିପାରୁଛି, ସେମାନେ ନିଜେ କରିଛନ୍ତି, ସେଥିପାଇଁ ତାଙ୍କୁ ଆଉ ସାହାଯ୍ୟ ଦିଆହେବନି କି ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଯଦି ଆବେଦନ କଲେ, ତାଙ୍କୁ ଆଉ ବିଜୁ ପକ୍କା ଘରେ ସହାୟତା ଦିଆଯିବ ନାହିଁ।
ତେବେ ଏହି ଖବରରୁ ଆପଣମାନେ ବିଚାର କରନ୍ତୁ, ମାଳ ମାଳ ଯୋଜନାର ପ୍ରଲୋଭନ ଦେଖାଉଥିବା ଅଫିସରମାନଙ୍କର ଭୁଲ ନା ଘର ଭଙ୍ଗା କରାଉଥିବା ଠିକାଦାରର ଭୁଲ ନା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣ, ଯେଉଁମାନଙ୍କର ଭୂମି ଖଣ୍ଡିକ ନାହିଁ, ଘର ଗୋଟିଏ ନାହିଁ, ସେମାନଙ୍କର ଭୁଲ? ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
SIM News.